ହାଇ, ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜକୁ। ତେବେ ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆଗକୁ ଆସୁଛି ଆଉ ଏକ ନୂଆ ଓଡ଼ିଆ ସିନେମା ବାସ୍ତବ। ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପକ୍ଷରୁ ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଙ୍କିତା, ତୁଷାର ବେଦୀଙ୍କ ବ୍ୟତୀତ ରବି ମିଶ୍ର, ପ୍ରତିଭା ପଣ୍ଡା, ତପି ମିଶ୍ର, ମିଟୁ ମିତ୍ତଲ ଆଦି ଅନେକ କଳାକାର ନଜର ଆସିବେ। ଜେନେସିସ୍ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଅଚିହ୍ନା କିଏ। ଏଥିରେ ସମ୍ଭବ ଓ ଆଲିଆ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଜିତ। ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ। ଆଲିଆ ଏହା ପୂର୍ବରୁ ଅଜିତଙ୍କ ଫିଲ୍ମ ବିଜୟିନୀରେ ମୁଖ୍ୟ ଭୂମିକା ତୁଲାଇଛନ୍ତି। ଏବେ ଚାଲିଛି ଫିଲ୍ମ ରି ରିଲିଜ ଟ୍ରେଣ୍ଡ। ନିକଟରେ ସନମ ତେରି କସମର ରି ରିଲିଜ ହେବା ପରେ ଏବେ ରି ରିଲିଜ ହେବାକୁ ଯାଉଛି 2013 ମସିହାରେ ରିଲିଜ ହୋଇଥିବା ଧନୁଷ ଓ ସୋନମ କପୁରଙ୍କ ଫିଲ୍ମ ରାଞ୍ଝନା। ଆସନ୍ତା ଫେବୃଆରୀ 28ରେ ପୁଣି ଥରେ ଦର୍ଶକ ଦେଖିବାକୁ ପାଇବେ ଜୋୟା ଏବଂ କୁନ୍ଦନଙ୍କ ଲଭ୍ ଷ୍ଟୋରି। ବଲିଉଡ ଷ୍ଟାର ସଲମାନ ଖାନ ତାଙ୍କର ଆଗାମୀ ଫିଲ୍ମ ସିକନ୍ଦର ପାଇଁ ଏବେ ଚର୍ଚ୍ଚାରେ। କିନ୍ତୁ ଏବେ ପୁଣି ଶୁଣାଯାଉଛି ଯେ ସଲମାନ ଖାନ ଖୁବ୍ ଶୀଘ୍ର ହଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସାଉଦି ଆରବରେ ତାଙ୍କ ପ୍ରୋଜେକ୍ଟର ସୁଟିଂ ଚାଲିଛି। ଆଉ ଏହା ଭିତରେ ହଲିଉଡ ଫିଲ୍ମ ସେଟ୍ରୁ ସଲମାନ ଖାନଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ନିକଟରେ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ରି ରିଲିଜ ହୋଇଥିଲା ସନମ ତେରି କସମ ଫିଲ୍ମ। ଆଉ ଏବେ ଏହାର ପାର୍ଟ 2କୁ ନେଇ ଅପଡେଟ୍ ଦେଇଛନ୍ତି ନିର୍ମାତା। ସନମ ତେରି କସମ 2ରେ ମାୱରା ହୁକିମଙ୍କ ସ୍ଥାନରେ ଶ୍ରଦ୍ଧା କପୁରଙ୍କୁ କାଷ୍ଟ କରାଯିବା ନେଇ ଘୋଷଣା ହୋଇଛି। ହର୍ଷବର୍ଦ୍ଧନଙ୍କ ବିପକ୍ଷରେ ନଜର ଆସିବେ ଶ୍ରଦ୍ଧା କପୁର। ତେବେ ଏଇଭଳି ମନୋରଞ୍ଜନ ଦୁନିଆର କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।